ଏବେ ଏବେ କିଛି ଅପଡେଟ୍ ସାମ୍ନାକୁ ଆସିଛି। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଲୋନ୍। ଏବେ ହିଁ କରନ୍ତୁ ଜଲ୍ଦି ଜଲ୍ଦି ଆବେଦନ। ଅପଡେଟ୍ ଆଜିର ଭିଡ଼ିଓର ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟି ବି ଅଲ୍ ସିଲେକ୍ଟ କରିଦେବେ। ଜନତାକୁ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନେକ ଯୋଜନା
କ୍ରମରେ ସହଜରେ ଋଣ ବା ଲୋନ୍ ଯୋଗାଇ ଦେବାକୁ ବି ଏକ ସରକାରୀ ଯୋଜନା ରହିଛି। ଏହି ଯୋଜନା ବିଷୟରେ ଅନେକ ଲୋକ ଏବେ ବି ଅବଗତ ହୋଇପାରିନାହାନ୍ତି।
ଆଜି ଆମେ ଆପଣଙ୍କୁ ଏଭଳି ହିଁ ଏକ ଯୋଜନା ବିଷୟରେ କହିବୁ। ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷ ଏହି ଯୋଜନା ମାଧ୍ୟମରେ ସହଜରେ ଋଣ ହାସଲ କରିପାରିବେ। ଯୋଜନାରେ ଲୋକେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରାପ୍ତ କରିପାରିବେ। ଏହି ଯୋଜନାର ଲାଭ ଉଠାଇ ପାରିବେ, ତାହାକୁ ନେଇ ଆମେ ଆପଣଙ୍କୁ ସୂଚନା ଦେବୁ। ଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଲୋନ୍ ନେବା ପାଇଁ ଆପଣଙ୍କୁ କୌଣସି ପ୍ରକାର ସୁଧ ପଇଠ କରିବାକୁ ପଡ଼ିବ ନାହିଁ। ଦ୍ୱାରା ଚିନ୍ତାମୁକ୍ତ ଭାବରେ ଆପଣ ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ସହିତ ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ଦେଶର ବେରୋଜଗାରୀ କମ କରିବ ଏହି ଯୋଜନାର ମୂଳ ଲକ୍ଷ୍ୟ ହୋଇଛି। ସରକାର ଆରମ୍ଭ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏଥିରେ ତିନୋଟି ସୋପାନ ରହିଛି, ହେଉଛି ଶିଶୁ ଲୋନ୍, କିଶୋର ଲୋନ୍ ଓ ତରୁଣ ଲୋନ୍। ଯଦି ଆପଣ ଶିଶୁ ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣ କିଶୋର ଲୋନ୍ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତରୁଣ ଲୋନ୍ ପାଇଁ ଆବେଦନ କଲେ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ପାଇବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ର ଯାଇ ଆଜି ହିଁ ଆବେଦନ କରିପାରିବେ। କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ପାଇଁ ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ, ସ୍ଥାୟୀ ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାନ କାର୍ଡ ଆଦି ଆବଶ୍ୟକ। ସହିତ କେଉଁ ବ୍ୟବସାୟ ପାଇଁ ଋଣ ଆବେଦନ କରୁଛନ୍ତି, ତାହାର ଏକ ଫାଇଲ ତିଆରି କରିବାକୁ ହେବ। ସାଇଟରେ ସମସ୍ତ ସୂଚନା ଦାଖଲ କରି ଆପଣ ଋଣ ନେଇପାରିବେ।